Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର୍ ଦେହ ତ ଟିକେ ଭଲ୍ ନାଇଁନ।
ଭଗବାନ ଶ୍ରୀକୃଷ୍ଣ ବଂଶୀ ବାଦନ କରୁଥିଲେ। ବର୍ତ୍ତମାନ ଏଇ କଲିଯୁଗରେ ସେଇ କୃଷ୍ଣ ରୂପୀ ଭୁଜ ବିଶ୍ୱାସ ବର୍ତ୍ତମାନ ମଞ୍ଚରେ ବଂଶୀ ବାଦନ କରୁଛନ୍ତି।
ମୁଇଁ ତୁମକେ ଖୋଜୁଛେ, ତୁମେ ଇନେ ଅଛ।
ବର୍ତ୍ତମାନ ମଞ୍ଚରେ ମଧ୍ୟ ଅଛନ୍ତି। ମୁଁ ଜଣେ ମଧ୍ୟ ଛୋଟିଆ ଅଙ୍ଗଶିଳ୍ପୀ।
କାଣା ଖାଇ ପକଉଛେ?
କିଛି ନି, ହାତ ଚୁଇ ପକଉଛେ।
ଏ ସେ ଭିଡିଓ କ୍ୟାମେରାଟା କେତେବେଲେ କରବା? ଆଇଲା ନ।
ଓ ବେଟା, ଓ ବେଟା, ବୁଲି ଯିମା, ବୁଲି, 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 ବୁଲି।
ଝାପସା ଦିଶ।
ଲାଇଟ୍ ପଡୁଛେ। ଉଲ୍ଟା ହେଇଯାଉଛି ନାଇଁ?
ହେଥିର୍ ଲାଗି, ଏ ସାଇଡ୍ ଲାଇଟ୍।
ହଁ, ଉଲ୍ଟା ହେଇଯାଉଛି।
କିଏ ଲଗେଇଦେଲା? ବଡ଼ ବଡ଼ ଦିଶୁଛେ ଏବେ। ହଁ। କୁନମୁନ ଦିଦି। ଯାଅ, ଚଲ। ରଜିମାର ତାର ଲମିଛେ।
ଆଉ ଚାଲୁନ୍, କ୍ରିଷ୍ଣାର ବାର୍ଥଡେ କେକ୍ କାଟବାଟା ଦେଖମା। ପ୍ରାୟ ମୁଇଁ ହେନ ଭଜନ ସନ୍ଧ୍ୟା ହଉଥିଲା, ସବୁଥିରେ ଦେଇ ଦେଇଛେଁ, ଆପଣମାନେ ଶୁଣବେ, ବୁଝିପାରବେ ବୋଲି। ବଢ଼ିଆ ଭଲ୍ ଗାଉଥିଲେ ସନ୍ଧ୍ୟାଟା, ଭଜନ ସନ୍ଧ୍ୟାଟା। ଭଜନ ସନ୍ଧ୍ୟା ଲେକିନ୍ ସନ୍ଧ୍ୟା ନାଇଁ, ସକାଲେ ଗାଉଥିଲେ, ଭଜନ ଗାଉଥିଲେ କହୁନ୍ ତ। ଆଉ ଏଇଟା କେକ୍ କଟା ହଉଛେ। କେକ୍ କାଟଲା ବେଲେ ଗାନା ବାଜୁଥିଲା ହ୍ୟାପି ବାର୍ଥଡେର, ବୋଲେ ହେଥିର୍ଲାଗି କପିରାଇଟ୍ ଆଇବା ବୋଲେ ମୁଇଁ ଗାନାକେ ଅଫ୍ କରିଦେଇଛେଁ ଆଉ ଭଏସ୍ ଦେଇ ଦଉଛେଁ। ଆଉ ତାରପରେ ଏଟା ଖାଇ ବସବାର୍ ଲାଗି ପଟି ଫଟି ପକା ହଉଥିଲା ନ, କାଁଜେ କି ଡେରି ହେଇଥିଲା ନ। ଆଉ ତାଙ୍କର୍ ଗାଁର ଯେନ୍ ସମସ୍ତେ ଆସିଥିଲେ ନ, ପାଖର୍ ପାଖର୍ ଯାହା ଯାହାକେ ସେ ଡାକିଥିଲା, ସମସ୍ତେ ଆସିଥିଲେ ନ। ଏଇଟା ମୁଇଁ ନାନୀ ମତେ ଆଇଲେ ପଛାଡ଼ୁ ଆଉ ଚମକେଇ ଦେଲେ, ମୁଇଁ ପୁରା ଚମକି ଗଲି। ମୋ ନାନୀ ସାଙ୍ଗେ କଥାବାର୍ତ୍ତା।
ବାର୍ଥଡେ କେକ୍ ଲାଗିছে ତ, ବାର୍ଥଡେ କେକ୍। ତୋର ସାଙ୍ଗେ ଫଟୋ ନି ଉଠେଇ, ତୋର ଭିଡିଓ କରିଦେଇଛି।
ମୁଇଁ ଟିକେ ବାହାରକେ ଯାଇକିରି ବସିଥିଲି, ମୋର୍ ମୁଣ୍ଡ କେତନି କେତେ ବୁଲାଲା। ଯେନ୍ ବାର୍ଥଡେ କେକ୍ କାଟି ସାରିଲେ ମୁଇଁ ବାହାରକେ ପଳେଇଥିଲି, ଏନେ ଖାଇ ଖୁଆ ବସବେ ବୋଲେ ମୁଇଁ ବାହାରକେ ପଳେଇଥିଲି। ଆଉ ମୋର୍ ମୁଣ୍ଡ କେତନି କେତେ ବୁଲଉଥିଲା, ଭଲ୍ ନାଇଁ ଲାଗୁଥିଲା ମତେ। ମୁଇଁ ଯାଇଥିଲି ଖାସ୍ ଏତ୍କି ସଉକିରେ, ବହୁତ ପ୍ୟାର୍ ସେ ଡାକିଥିଲା ବୋଲି, ନହେଲେ ମୁଇଁ ନାଇଁ ଯାଇଥିତି, ସ୍ୱାତି ଆଉ ପପୁ ଯାଇଥିତେ। ଆଉ ବୋଲେ ମତେ ଏମାନେ କହିଲେ, ତତେ ଏତେ ସଉକିରେ ଡାକିଛି, କେତେ ଥର ଫୋନ୍ କରୁଛେ ମତେ, ବୋଲେ ହେଥିର୍ ଲାଗି ବାହାରିକିରି ଖାସ୍ ମୁଇଁ ଗଲି।
ଆଉ ତାର୍ ମନ୍ ରଖବାର୍ ଲାଗି ଆଉ ଛୁଆକେ ଟିକେ ଦେଖି ଆଇବି ବୋଲି। ଆଉ ଯିଏ ସଉକିରେ ଯେନ୍ ଜାଗାକେ ଡାକସନ୍ ନା, ଯିବାର୍ ଲାଗି ଇଚ୍ଛା ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଯେନ୍ ମାନେ ସଉକି ନାଇଁ କରନ୍, ସେ ଜାଗାକେ ଇଚ୍ଛା ହିଁ ନାଇଁ ଲାଗେ ଯିବାର୍ ଲାଗି। ସତ୍ କହୁଛେଁ ମୁଇଁ, ଇଚ୍ଛା ହିଁ ନାଇଁ ଲାଗେ। ଆଉ ବହୁତ ସଉକିରେ ଡାକିଥିଲା, ହେଥିଲାଗି ଯାଇଥିଲି। ମୋର୍ ଦିହି ଭଲ୍ ନାଇଁ ଥାଇ, ଫେର୍ ବି ମୁଇଁ ଯାଇଥିଲି। ମୁଇଁ ଦିହି ଭଲ୍ ନାଇଁ ଥାଇ ମାନେ ଏବେ ଯେନ୍ ଦିହ ଅଛେ ସେଟା ନୁହେଁ, ସେତ୍କି ବେଲେ ମୁଇଁ ଚାଲି ନାଇଁ ପାରୁଥିଲି। ମୋର୍ ପାଦ ଗୋଟେ ଭେନ୍ ଗୋଟେ ଘିଚି ଯାଇଥିଲା ତ ମୁଡ଼ି ହେଇଥିଲା। ମୁଇଁ ଧରି ଧରିକିରି ବୋଲେ ଜଣେ ଧରି ଦଉଥିଲେ, ଯାଇକିରି ଚାଲୁଥିଲି। ଆଉ ଏଇଟା ଗିଫ୍ଟ ଦେବାର୍ ଟାଇମ୍ ହେଲା, ମୁଇଁ ଗିଫ୍ଟ ଦେଲି। ତାପରେ ଅନୁ ଆମେ ହେ ଷ୍ଟେଜ୍ ଉପରେ ନେଇ ଦେଇଥାଇ ନ, ବହୁତ ଭିଡ଼ ହେଇଥିଲା, ନେଇ ଦେଇଥାଇ। ୟା ତଲେ ସମସ୍ତେ ପିନ୍ଧେଇ ଦଉଥିଲୁ ତାକେ। ଆଉ ମୁଇଁ ଦେଲି, ଅନୁ ଦେଲେ। ଆଉ ଆମର୍ ଘର ଆଡ଼ୁ ମତେ କହିଲା ପୁନପୁନ, ତୁଇ ପିନ୍ଧେଇ ଦେ ନାନୀ ବାଲା। ମୁଇଁ ପିନ୍ଧେଇ ପୁନ୍ଧା ଦେଲି। ସମସ୍ତେ ଖାଇ ଖୁଆ ବସିଛନ୍ ଆଉ ଆମେ ବି ଖାଇ ବସଲୁ। ସେନେ ଟେବୁଲଟେ ପଡ଼ିଥିଲା ଆଉ ତନୁଜାର ଶାଶୁ, ମୁଇଁ ଆଉ ତାର କାକି ଶାଶୁ ଆମେ ଟେବୁଲ୍ ଥି ବସଲୁ ତରା ଆଡ଼େ ଆଉ ଆଡ଼ଜଷ୍ଟ କରିକିନା। ଆଉ ଇମାନେ ସବୁ ତଳେ ବସିଥିଲେ, ତଳେ ବସିକି ଖାଇବାର୍ ଦଉଥିଲେ। ତଳେ ବସିଲେ ନିଶ୍ଚିନ୍ତରେ ଖାଇ ପିଇ ହେସି। ଆଉ ଏଇଟା ବାହାରକେ ଆସିଲା ପରେ ଫଟୋ ସୁଟ୍ ଚାଲୁଥିଲା ଏଇଟା।
ହୁଁ, ଛାଡ଼ସନ୍।
ହେତ୍କି ତ ଜାନେ ଫଟୋ ସାଙ୍ଗେ ସାଙ୍ଗେ ଲାଗବ। ଆମର ଗାଡ଼ି କେ ନେଇନା।
ସରିଆ ସବୁ ନେ ଏନ୍ତା ଲେଖି ଦଉଛନ୍ ରେ। ଚલો।
ଚାલો, ଆଜି ତନୁଜା ଦି ଆସିଲେ ନ, ଚାଲ କଥା ଲାଗିରି ପଲାମା।
ବେଟି, ଲେଟ୍ ନି କର ବେଶୀ। ଭେଟି ଯାଉଛନ୍, ହେଦି ବସଛନ୍ ଦୁଇ ଜଣ, ଭେଟି ଯାଉଛନ୍ ନାନୀ ଘରକେ।
ଯାଉଛନ୍ ପରେ ହେମିଲି ଘରେ ଯେ।
କିଏ ଜାନେ, ନାଇଁ ଯାଉ, ଆମେ ଘର ଭାଗମା, ଦିନ ବାଇଲାନ।
ତାପରେ ଆମେ ଏଟା ଘରକେ ବାହାରଲୁ। ସେ କହିଲା, ଘରକେ ଟିକେ ଚାଲ ନାନୀ। ଆଉ ଘର ନୂଆ ଘର ବନେଇଥିଲା, ଆମେ ନେଇ ଦେଖିଥେଇ। ଆଉ ଏଟା ତାଙ୍କର କେକ୍ ଏଟା ଅଗଲିଥିଲା, ଘରକେ ନେଇ ଦଉଛୁଁ, ଗିଫ୍ଟ ମାନେ ଗାଡ଼ିରେ ନେଇ ଦଉଛୁଁ ଆଉ ସବୁ ଘରେ ରଖିଦମୁ। ଆଉ ତାର ଯେନ୍ ଘର ବନେଇଛେ, ସିଆଡ଼େ ବି ଯିମା। ଏଟା ଦେଖୁନ୍, ତାର ଘର ଆଡ଼େ ଯାଉଛୁଁ ଏଟା ଦେଖବାର୍ ଲାଗି। ମୁଇଁ ସିଆଡ଼େ ବସିଥିଲି, ତା ଦେଢ଼ ଶାଶୁମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲି। ବହୁତ ଭଲ୍ ତାଙ୍କର ଫ୍ୟାମିଲିର ସମସ୍ତେ, ତା ଜେଠାଣୀ ଆଉ ତାର୍ ଦେଢ଼ ଶାଶୁ ମାନେ, ତା ଝିଆରୀ ମାନେ ବହୁତ ସୌକି। ଆମକୁ ତ ରହିଯ ବୋଲି କେତନି କେତେ କହୁଥିଲେ। ତାଙ୍କର ସମସ୍ତେ ବହୁତ ଭଲ୍ ଆଉ ବହୁତ ସୌକି ବି କରସନ୍ ବହୁତ। ଆଉ ତା ଶାଶୁ ବି ବହୁତ ସୌକି, ପୁରା କାନ୍ଦୁଥିଲେ ବି। ତା ଦେଢ଼ ଶାଶୁଟେ ଖରାପ ହେଇଯାଇଛନ୍ ନା, ଏଟା ବୁଝଉଥିଲି, ଏନ୍ତା ନାଇଁ ହୁଅ ଗୋ, ଆଉ ଭଲସେ ତମ ଦିହ ପା ଜଗିକି ରହ ବୋଲି ହେଟା। ଆଉ ବହୁତ ସୌକି। ତାର ଏଇଟା ବାରିଆଡ଼ଟା ଦେଖୁନ୍, ବାରିଆଡ଼େ ବି ଟିକେ ସୁଟିଂ କରିଦିଆ ହେଇଛେ। ଆଉ ମୁଇଁ ସିଆଡ଼େ ବସିଥିଲି, ଏଇଟା ସ୍ୱାତି କ୍ୟାମେରା ଧରିଥିଲା, କରୁଥିଲା ଏଇଟା। ମୁଇଁ ପଛେକା ଫେର୍ ଆସିଲି ଉପରକେ ଆଉ ଉପରେ ଫେର୍ ମୁଇଁ ବସଲି। ଏଇଟା ତାଲା ଦିଆ ହେଇଥିଲା, ଚାବି ନାଇଁ ଆନିଥାଇ ତ ଜଗିଥିଲି ତାଲା ଖୋଲିଲେ ଭିତରକେ ଯିମୁ ବୋଲି। ତାପରେ ତାଲା ଖୋଲିଲା ପରେ ସମସ୍ତେ ଫେର୍ ଭିତରକେ ଯାଇଛନ୍। ଆଉ ତା ତନୁଜାର ଘର ବି ଆପଣମାନେ ଦେଖି ପକଉନ୍। ତାର ଭିଡ଼ିଓରେ ତ ଆପଣମାନେ ସମସ୍ତେ ଦେଖି ସାରିଥିବେ। ତୁଳସୀ ଗଛକେ ଦେଖୁନ୍, ବଢ଼ିଆ କରିଛେ। ତାର ଘର ତ ମତେ ଦେଖେଇଥିଲା ଭିଡ଼ିଓ କଲିଂରେ, ଭିଡ଼ିଓରେ ବି ତ ଦେଖଉଛେ, ମୁଇଁ ଦେଖିଛେ। ବହୁତ ଭଲ ଲାଗ୍ସି ତାର ଘରଟା ମତେ। ଦୁଇଟା ରୁମ୍ ଅଛେ, ହଲ୍ଟେ ଅଛେ, ମହାପ୍ରଭୁ ଘରଟେ, ରନ୍ଧା ଘର ଛୋଟିଆଟେ। ଛୋଟିଆ ଫ୍ୟାମିଲି ଗୋଟେ ଲାଗି ବହୁତ ବଢ଼ିଆ ଏ। ଆଉ ନିଜେ ବି ମେଣ୍ଟେନ୍ କରିକି ରହିପାରବାର୍ ଅଛେ, ଧୋଇ ପୁଛି ସଫା କରିକିନା ଏତ୍କି କରିପାରବାର୍ ଅଛି ଯେତେ ଆମେ ନିଜେ ସଫା ସୁତର କରିପାରମା। ଆଉ ବେଶୀ କଲେ କାଁ କର୍ମା କହୁନ୍। ରନ୍ଧା ଘର ବି ଦେଖୁନ୍, ପୁରା ଫର୍ଣ୍ଣିଚର୍ କାମ କରିକିନା ବହୁତ ସୁନ୍ଦର କରିଦେଇଛେ, ଫ୍ରିଜ୍ ରଖିକିନା ତାର୍ ଲାଗି ବହୁତ ବଢ଼ିଆ ହେଇଛେ। ମତେ ତ ବହୁତ ଭଲ୍ ଲାଗଲା। ରନ୍ଧା ସବୁ ଡିଜାଇନ୍ ବି ବଢ଼ିଆ ପୁରା ବାଛି ବାଛି କରିଛେ। ଆଉ ଏଇଟା ତାର୍ ବେଡ଼ରୁମ୍। ଏଇଟା ଦେଖୁନ୍, ତାର୍ ବେଡ଼ରୁମ୍ରେ କପଡ଼ା ତା ସବକୁ କପଡ଼ା ତା ଦେଇଛେ, କାହାକେ ନାଇଁ ଦେଇ ବୋଲି ନାଇଁ, ଯେ ଯେ ଯାଇଥିଲେ ସମସ୍ତଙ୍କୁ କପଡ଼ା ତା ଦେଇଛେ। ଆଉ ବହୁତ ସୌକି, କେତନି କେତେ ସୌକି। ଏନ୍ତା ସୌକି କଲେ ହିଁ ଗୋଟେ ଜାଗାକେ ଯିବ ଯେ ଗୋଟେ ସମ୍ମାନଟେ ପାଉଥିବ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ଏଇଟା ୟୁଟ୍ୟୁବ୍ର ଦେଖୁନ୍, ବଟନ୍ ଆସିଗଲାନ। ଆଉ ହେଟା ବି ମୁଇଁ ଟିକେ ସୁଟ୍ କରିଦଉଥିଲି, ବସିଥିଲି ବୋଲେ ହେନ। ଆଉ ଏଇଟା ସେ ସବକୁ ତାଙ୍କ ଲୋକ ବାକ ଯାହାକେ ଯେନ୍ତା ଦିଆ ଥୁଆ କରୁଥିଲା ସମସ୍ତଙ୍କୁ। ଏଇଟା କୃଷ୍ଣାର ଫାଷ୍ଟ ବାର୍ଥଡେ ନା, ଆଉ ହେଥିର୍ ଲାଗି ସେ ଆଉ ତ କିଛି ପ୍ରୋଗ୍ରାମ୍ ଆଗରୁ ନାଇଁ କରିଥାଇ, ଭାତ ଖୁଆ କିଛି ନାଇଁ କରିଥାଇ, ସିଧା ବାର୍ଥଡେ କରବି ବୋଲି। ଏଇଟା ବିନିକେ ଦେଖୁନ୍, ବିନିକେ ତମେ ଆଗରୁ ବି ଦେଖାଲି ନ, ବ୍ଲଗ୍ରେ ଦେଖିଥିବେ। ଏଇଟା ବିଶ୍ୱ ସାଙ୍ଗେ କେନ୍ତା ଫଟୋ ଉଠଉଛେ, ହସି ମଜାକ ଚାଲିଥିଲା ଭିତରେ ଭିତରେ। ଆଉ ସିଆଡ଼େ ତାର ଜେଠାଣୀ ଆଉ ସେ ତନୁଜା, ତାର ଝିଆରୀ ମାନେ ସବୁ ଦିଆ ଥୁଆ, କପଡ଼ା ଲତା କାହାକେ କାଣା ଦେବେ କାଣା ସବୁ ଚାଲିଥିଲା ତାଙ୍କର। ସବୁ ସେମାନେ ସେଟ୍ କରିକିରି ଆଗରୁ ରଖିଥିଲେ, ସମସ୍ତଙ୍କୁ ଦଉଥିଲେ। ଆଉ ଦେଖୁନ୍, ହସି ମଜାକରେ ଏଇଟା ଫଟୋ ଫୁଟା ଏଇଟା ଉଠା ଚାଲିଛେ ପୁନପୁନ ସାଙ୍ଗେ, ବିଶ୍ୱ ସାଙ୍ଗେ ଏଇଟା। ଆଉ ତାରପରେ କୃଷ୍ଣାର କ୍ରିଷ୍ଣାକେ ଚାଲୁନ୍ ଦେଖମା ଏବେ। କ୍ରିଷ୍ଣାକେ ବହୁତ ସାରା ଭଲ ପାଇବାଟା, ତାର ହ୍ୟାପି ବାର୍ଥଡେଟା ବହୁତ ଭଲ ହେଲା। ଫାର୍ଷ୍ଟ ବାର୍ଥଡେଟା ହେଥିଲେ ବହୁତ ଖୁସି ଲାଗଲା।
ଇଆଡ଼େ, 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 ଇଆଡ଼େ।
ଇଆଡ଼େ ଟିକେ ଦେଖ ତ ମାମା, ଇଆଡ଼େ ଟିକେ ଦେଖ। ନାଚି ଦିଅ ଟିକେ, ନାଚି ଦିଅ ଟିକେ, ନାଚି ଦିଅ। ହଁ।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ତମେ ଇଆଡ଼େ ଦେଖ। ରିତକେ ନେଇ ଯାଅ, ରିତକେ ନେଇ ଯା ପରୀ। ପରୀ, ରିତକେ ନେଇ ଯା। ମୁଇଁ ତାର ଡ୍ରେସ୍ କାଲି ପଠେଇଦେବି ବସରେ। ରିତର ଡ୍ରେସ୍ ପଠେଇଦେବି କାଲି, ନେଇ ଯା ତାକେ। ଛୁଟି 2-4 ଦିନ ମନାବା, ଆସବା ଏତକେ। ହଁ, ଯିବୁ? ଯା, ଦାଦା ସାଙ୍ଗେ ଖେଲବୁ ଯା। ଦାଦା ସାଙ୍ଗେ ଖେଲବୁ ଯା ରେ। ତୁଇ ମଝି ବସବୁ ତ? ପଛରେ କାଏଁ ବସବୁ ରେ? ଚଲ, ବନ୍ଦ କରବି?
ତାପରେ ଏଟା ଗାଡ଼ିରେ ବସିକିନା କ୍ରିଷ୍ଣାକେ ଧରିକିନା ଆମେ ଅନୁ ଘରର୍ ଗାଡ଼ିଟା ଆସୁଛେ ଦେଖୁନ୍। ଆଗ ପଛକିନା ଯେନ ଭୋଜି ହଉଥିଲା ହେତକ୍ ଗଲୁ। ତନୁଜା ଡାକିନେଲା, ଆସ ଟିକେ କାମ୍ ଅଛେ ବଏଲା, ଆଉ ଏଟା ଡାକିନେଲା। ଆଉ ଏଟା ବୁଇକେ ଧରିକିନା ବିଷ ଲାଡ଼ କରୁଥିଲା କ୍ରିଷ୍ଣାକେ। ଆଉ ଏମାନେ ଉତରିଥିଲେ ହେନ, ରିତ୍ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଟିକେ କିନଲା ହେନ। ହେତ୍କି ଦୂରକେ ଫେର୍ ଯିବାର୍ ଅଛେ ନା। ଆଉ ତାର୍ ଜେଠାଣୀ ଏଟା ବହୁତ ସଉକି, ଏତେ ସଉକି କରୁଥିଲେ ସମସ୍ତେ ଯେ ନି କହୁନ, ବହୁତ ଭଲ୍ ଲାଗଲା। ସମସ୍ତେ ସେମାନେ ଅଧା ଲୋକ୍ ଚାଲିକିରି ଆଇଲେ, ଆମେ ଗାଡ଼ି ଥି ଅଧା ଲୋକ୍ ଆଇଲୁ। ଆଉ ଏଇଟା ଆମେ ବାହାରିକିରି ଫେର୍ ପଳେଇ ଆସୁଛୁଁ, ବାଏ କରୁଛନ୍ ଏଇଟା ଦେଖୁନ୍। ଆଉ ଅନୁ ଘରେ ସିଆଡ଼େ ଗଲେ, ଆମେ ଇଆଡ଼େ ପଳେଇ ଆସ୍ଲୁ। ଆଉ ଏଇଟା ସନ୍ଧ୍ୟା ହେଇଯାଇଥିଲାନ ଟିକେ ଟିକେ, ଆଉ କିଛି ଭିଡ଼ିଓ ନାଇଁନ ଖାସ୍। ବହୁତ ସାରା ଭଲ୍ ପାଇବାଟା କ୍ରିଷ୍ଣାକେ ଦଉନ୍। ତାର୍ ପହେଲା ବାର୍ଥଡେ ଯେନ୍ତା ହେଲା, ସବୁ ବର୍ଷ ବାର୍ଥଡେ ତାର୍ ବହୁତ ଖୁସି ଖୁସିରେ ସେ ମନଉ। ଆଉ କାଣା କହେବି, ଆଉ ରାସ୍ତାର ଭିଉ ଟିକେ ଦେଖୁନ୍। ଆଉ ଲାଷ୍ଟରେ ଟିକେ ଘରକେ ଆଇଲା ପରେ ମୁଇଁ କଥା ହେଇଛେଁ। ଆଉ ଆଜିର୍ ବ୍ଲଗ୍କେ ଇନ ହିଁ ରଖମା। ଆଉ କେନ୍ତା ଲାଗଲା ସିଓର ଜଣାବେ, କମେଣ୍ଟ କରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପୁରା 7 ବାଜିଛେ, 7କେ 5 ମିନିଟ୍, 7 ବଜକେ ଆମେ ଘରେ ପହଞ୍ଚି ଗଲୁ। ମୁଇଁ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ଘରେ ଆସିଲେ ଆଉ ଏଣ୍ଡ କରୁଛେଁ ଏଇଟା। ଘରକେ ପହଞ୍ଚି ଗଲୁ। ଇ ଭିଡ଼ିଓ ଗୁଟେ ହେବା କି ଦୁଇଟା ହେବା, ମୁଇଁ କିଛି ନାଇଁ ଜାନି। ଏଇଟା କେତେବେଲେ ସରବା କିଛି ନାଇଁ ଜାନି। ଦେଖୁଁ କେତେବେଲେ କାଣା ସରବା ଯେ, ବୋଲେ କେତେଟା ଲମ୍ବା ହେବା କାଣା, ମୁଇଁ ତ 9-10 ମିନିଟ୍ର ଦେସି, ବେଶୀ ଲମ୍ବା ହେଇଗଲେ ଦୁଇଟା ଭିଡ଼ିଓ କର୍ମା। ଆଉ ଆଇଲୁ, ରାସ୍ତା ପୁରା ବହୁତ ଭିଡ଼, କେତେ କେତେ ଭିଡ଼। ଆଉ ହେତ୍କି ଭିଡ଼ ଭିତରେ ଆଇଲା 5 ବାଜିଲା କି ଅନ୍ଧାର ହେଇଯାଉଛେ, ପୁରା ଡର ଲାଗ୍ସି 5 ବାଜିଲେ ଅନ୍ଧାର ହେଇଯାଏସି ବୋଲି। ଆଉ ସେନୁ ଆମେ ବାହାରଲୁ, 4 ବଜେ ବାହାରଲୁ, 4 ନାଇଁ ବାଜତେ ବାହାରଲୁ, ଫେର୍ ବି ଟିକେ ଲେଟ୍ ହେଇଗଲା। ଆମେ ତ 1 ବଜେ ପହଞ୍ଚିଲୁ, ଜଷ୍ଟ 2 ଘଣ୍ଟା ରହିଛୁଁ କି ବାହାରିଛୁଁ, ବେଶୀ ବେଲ୍ ନାଇଁ ରହି, 2 ଘଣ୍ଟା ଜଷ୍ଟ। ଆଉ ଯିବାର କଥା ବୋଲି ଯାଇଥିଲୁ, ସେ ସବୁଥିରେ ଆସିକରି ଆଟେଣ୍ଡ କରିଥିଲା, ହେଥିର୍ ଲାଗି ବୋଲି ଗଲୁ ସମସ୍ତେ ବାହାରିକିନା। ସମସ୍ତେ ନାଇଁ ଯାଇ, ସ୍ୱାତି, ମୁଇଁ, ପୁନପୁନ ଆଉ ରିତ୍ ଆଉ ବିଶ୍ୱକିନା। ଆଉ ସେଟା ବି ବିଶ୍ୱର କାମ ଥିଲା, କାମ ସାରିଲା, ବାହାରିକିରି ଗଲୁ। ଆଉ କାଁ କହେସନ୍ ଯେ ହେଟା ଇଏ ଅଫିସ୍ ଯାଇଥିଲେ, ଏବେ ଜଷ୍ଟ ଆଇଲେନ୍ ଅଫିସରୁ। ମୁଇଁ ଆଇଲା ହେଲେ ଶେଖରର କାମ ଥିଲା, ମିତ୍ ସ୍କୁଲ ଯାଇଥିଲା, ମିତ୍କେ ଛୋଟୁ ଆଣିକି ଘରେ ରଖିଥିଲା।
ଆଉ ଇମାନେ ଥିଲେ ବହୁତ ହଇରାଣ ହେଲେ। ରାନ୍ଧି ବାଢ଼ିକେ ଯାଇଥିଲୁ, ଖାଇଲେ। ଯାହା ହେଲେ ବି ଲେଡ଼ିସ୍ ମାନେ ଜଣେ ନେଇଥିଲେ, ଯାହା ହେଲେ ହଇରାଣ ନାଇଁ କେଁ, ମ୍ୟାନେଜ୍ କଲେ ସମସ୍ତେ। ଛୋଟୁ ଥିଲା, ମ୍ୟାନେଜ୍ ହେଇଗଲା, ଶେଖର ବି ଥିଲା, ଇ ବି ଅଫିସର, ଇ ତ ନାଇଁ ଖାଇତେ। ଆଉ ଆମେ ବାହାରିଲୁ। ଠିକ୍ ଅଛେ, ଆଜି ବ୍ଲଗ୍ ଏଇନ ରଖମା। ଆଉ ଫେର୍ ନେକ୍ସଟ ଫେର୍ କାଲି କାଣା କର୍ମା କାଣା ନାଇଁ ଫେର୍ କଥା ହେମା। କାଲି ଫେର୍ ପୁନପୁନ ଘରର୍ ଗୋଟେ ଅଛେ ପ୍ରୋଗ୍ରାମଟେ, କେନ୍କେ ଯିବେ ତାର୍ ବ୍ଲଗ୍ରେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଘରୁ ବାହାରିଲା ବେଲେ ହେବା ବେଲେ ମୁଇଁ ଟିକେ ଗୋଟେ ସୁଟିଂ କରବି। ଆଉ ସେନ ବି ଯେତେ ପାରିଲି ସୁଟିଂ କଲି। ମୋର୍ ଦିହି ବି ସେନା ପୁରା ମୁଇଁ ଯାଇଛେ ସିନା, ମୋର୍ ଦିହି ଲେକିନ୍ ବିଲକୁଲ, ମୋର୍ ଚେହେରା ଦେଖିଲେ କିଏ ନି କହନ୍ ମତେ ବେମାର ଲାଗୁଛି, ଲେକିନ୍ ମୋର୍ ମୁଣ୍ଡ ବୁଲଉଛେ, ଯେନ୍ତା କି ମୁଇଁ ସବୁବେଲେ କହୁଛେଁ। ଆଜି କାଲିଠାନୁ ଆକ୍ଚୁଆଲି ମୋର୍ 2-3 ଦିନ ହେଲାନ ମୋର୍ ମୁଣ୍ଡ ବୁଲଉଛେ, ହେନ ବି ଆଉ ଚାଲଲା ବେଲେ ମୋର୍ ଗୋଡ଼ଟା ବି ବହୁତ ଅସୁବିଧା। ସେ ଅନୁସାରେ ମୁଇଁ ଗଲି। ଠିକ୍ ଅଛେ, ଆଜି ବ୍ଲଗ୍ ଏଇନ ରଖୁଛେଁ। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍। ଠିକ୍ ରହୁଛେଁ, ବାଏ। କୃଷ୍ଣାର ବାର୍ଥଡେର ଭିଡ଼ିଓ ଦେଖବାର୍ ଲାଗି କେହି କେହି ନାଇଁ ଭୁଲବେ।